ମାଇ ଗୋପରେ ଘର, ମାଇ ଗୋ ଆସିଛେ ତୁମର ପୁର। ବିଶ୍ୱାସ କର ଗୋ।
ତୋର ବୁଆ କହିଦେବୁ ଯା, ମା ସେ ଖୋଜୁଥିଲା ବୋଲ ବୁଆ। ମା ଗୋ।
ଚୂଳଚନ୍ଦ୍ର ନାୟକ କୃଷ୍ଣ କଳାର ସମ୍ମାନ କରିଛନ୍ତି ବଳନ୍ଦ୍ର ହରିବୋଲ।
ହରି ବୋଲ।
ପ୍ରଭୁ ତାଙ୍କୁ ଅଶେଷ କଲ୍ୟାଣ କରିଥାନ୍ତୁ ହରିବୋଲ।
ହରି ବୋଲ। ହରି ବୋଲ ବୋଲେ କାଁ ସ୍ତ୍ରୀ ଗାଡ଼ସା। ମା ଗୋ।
ମୁଇଁ ନନ୍ଦ ଯଶୋଦା କୁମର ଗୋପରେ ଘର ଗୋ ମାଇ ଗୋପରେ ଘର। ମାଇ ଗୋ ଆସିଛେ ତୁମର ପୁର। ରାଧେ ଗୋ ଆସିଛେ ତୁମର ପୁର। ମୁଇଁ ନନ୍ଦ ଯଶୋଦା କୁମର ଗୋପରେ ଘର ଗୋ ମାଇ ଗୋପରେ ଘର। ମାଇ ଗୋ, ମାଇ ଗୋ ଆସିଛେ ତୁମର ପୁର। ମନ ଛନ ଛନ ହେଲା କାମ ବାଧା ସରେ ମାଇ କାମ ବାଧା ସରେ। ତୁମର ଲାଗି ଜୁଗି ଅଛେ କଦମ୍ବର ମୂଲେ। ମନ ଛନ ଛନ ହେଲା କାମ ବାଧା ସରେ ମାଇ କାମ ବାଧା ସରେ। ତୁମର ଲାଗି ଜୁଗି ଅଛେ କଦମ୍ବର ମୂଲେ।
କାଁଥି ଲାଗି
କାଁଥି ଲାଗି ଜୁଗିଛ?
ତମ ଟୁକେଲ ପିଲା ଗାଧି ଆଇଲେ ଦେଖମୁ ବୋଲି।
ହଏ ହଏ।
ତୋର ତ ଶରମ ହେଲେ ଲାଗବାର କଥା। ମା ପରା ବୁଠି ଜୋତା।
ଆର୍ ତମର ମଠିଆ ମନକୁ କଣା କର୍ମୁ ଏକାନ ଛାଡୁ।
କଣା ହଉନ।
କାଏଁଥିଲେ ଏଇ କଦମ୍ବ ବୃକ୍ଷ ତଳେ ଦ୍ୱାପର ଯୁଗେ କୃଷ୍ଣ ବସିଛନ୍?
ହଏ ଗୋ।
ବୁଝେଇଦେମି?
ବୁଝେଇ ଦେ।
ବୁଝବ?
ବୁଝବନି ଆର୍ ତୁମର ସାଙ୍ଗେ ଜୁଜମୁ ବୋଇଲେ କହୁଛୁ।
ଯେତେବେଳେ ତ୍ରେତୟା ଯୁଗେ ରାମ ଅବତାରରେ ରାବଣକେ ମାରଲି ଆର୍ ସୀତାକେ ଉଦ୍ଧାର କଲି, ତାରପରେ ଦେବଗଣ ସଭାକେ ଗଲି। କହି ଦଉଛେ ମୋର ମନର କଥା ଦେଖ। ଯେତେବେଳେ ଦେବଗଣ ସଭାକେ ଗଲି, ଦେବଗଣ ମାନେ ମତେ ଗହଳି ଆନଲେ।
କାଁ ବୋଇଲେ?
କାଁ ବୋଇଲେ ଗୋ?
ଭାଗ ଭାଗ, ତୁଇ ପାପ କରିଛୁ, ଆମର ଦେବଗଣ ସଭାକେ
ପାପୀ କୃଷ୍ଣ ଭାଗ ଭାଗ ବୋଇଲେ କେ?
ହଏ ହଏ।
ହଁ।
ରାବଣ ଜଣେ ବ୍ରହ୍ମଲୋକ।
ହଏ।
ସେ ବ୍ରହ୍ମଲୋକକେ ତୁମେ ବଧ କରିଛ।
ହଁ।
ତୁମେ ତ ବ୍ରହ୍ମ ହତ୍ୟା ପାପୀ।
ପାପୀ ବୋଲଛନ୍।
ତୁମେ ଫେର ଦେବଗଣ ସଭାକେ ଆସୁଛ।
ଆର୍ ଆସିଛ, ହଁ।
ଦେବଗଣ ସଭାରେ ତୁମକେ ଟିକେ ବି ଜାଗା ନାଇଁ ବୋଇଲେ।
ହଏ, ନ ଆଲାଉ ବୋଇଲେ, ଚାଲ ଚାଲ ବୋଇଲେ।
ଘୋର ଅପମାନ କଲେ।
ବୋଇଲେ ଇନସଲ୍ଟ କଲେ ବୋଲ।
ଇନସଲ୍ଟ କଲେ।
ଇନସଲ୍ଟ ଯେନ୍ତା କଲେ।
ହଁ।
ମୋର ଅଙ୍ଗରୁ ଗୋଟେ ରାକ୍ଷସଟେ ଜନ୍ମ କଲି।
ବୋଇଲେ?
ସେ ରାକ୍ଷସ।
ଛି ରେ, ଆଜି ମୁଇଁ ଦେବଗଣ ମାନଙ୍କର ତୁଲେ ବି ନାଇଁ ହେଇପାରିଲି।
ହଁ।
କିଛି କାମ କେ ନାଇଁ ସେ ବୋଇଲି ମୁଇଁ।
ହଏ।
ଆର୍ ଯେତେବେଳେ ଅଙ୍ଗରୁ ଗୋଟେ ରାକ୍ଷସ ଜନ୍ମ କଲି, ସେ ହେଲେ କଂସ।
ଜନ୍ମ କଲ? ହଁ।
କଂସକେ ଅଭିଶାପ ଦେଲି।
କାଁ ବୋଲି?
ଆଜି ଦେବଗଣ ମାନେ ମତେ ଯେତେ ଇନସଲ୍ଟ କରିଛନ୍, ତୁଇ ଯା ଦେବଗଣ ମାନକେ ଏନ୍ତା ଦୁଃଖ ଦେବୁ ଯେ ଦେବଗଣ ମାନେ ମୋର ପାଦ ତଲକେ ନାଇଁ ଆସବାର ତ କେବେ ବି ନି ଛାଡ଼ବୁ ବୋଇଲେ।
ହଁ। ଦୁଃଖ ବୋଇଲେ କାଣା ଦୁଖଲା କେ ଗୋ?
ଦୁଖଲା ନାଇଁ ବୋଲବାର ଗୋ।
ହଁ, ସେ ବୋଲଛ।
କଂସ ଜନ୍ମ ହେଲା ଆର୍ ଅନେକ ପ୍ରତାପୀ ହେଇକି ଦେବଗଣ ମାନକେ ଅନେକ ଦୁଃଖ ଦଉଛି।
ବୋଲେ ହଇରାଣ କରି ଦଉଛେ ବୋଲ।
ହଇରାଣ କରୁଛେ।
ସେଇ ସମୟରେ ଦେବଗଣ ମାନେ ବସିଲେ ଆର୍ ମିଟିଂ କଲେ।
କାଁ ବୋଲି କଲେ ଗୋ?
ଇ କଂସ ଗୋଟେ ଜନ୍ମ ହେଲା ଯେ ଆମକେ ବାଡ଼େ ଘାଟେ ଚଲେଇ ନାଇଁ ଦଉଛେ।
ହଁ।
ଇଟାକେ ମାରବା ଲାଗି ଗୋଟେ ଉପାୟ କରୁ ବୋଇଲେ।
ହଏ।
ଆର୍ ବସିଲେ ଆର୍ ମିଟିଂ କଲେ ଦେବଗଣ ମାନେ।
ହଁ।
କାଁ ବୋଇଲେ?
କାଁ ବୋଇଲେ?
ଇ କଂସକେ କିଏ ମାରି ପାରବ ରେ ବୋଇଲେ।
ହଏ ପିଲେ ବୋଇଲେ ନାଇଁ କି?
ହାତ ଟେକ ବୋଇଲେ।
ହଏ।
ନାଇଁ ରେ ବୁଆ, ଆମେ ମାରି ନାଇଁ ପାରୁ, ହେତାକେ ଦେଖିଲେ ଆମେ ଡରି ମରୁଛୁ।
ହଁ।
ସେଇ ସମୟରେ ବେଦ ବ୍ରହ୍ମା ସେମାନଙ୍କୁ ଅଭିଶାପ ଦେଇଛନ୍।
କାଁ ବୋଇଲେ?
କାଁ ବୋଲି ଦେଇଛନ୍ ଗୋ?
ତୁମେ ଭକୁଆ ଦେବଗଣ ମାନେ ଯେ ବସଲ ଆର୍ ମିଟିଂ କରୁଛ, ସେ ବିଷ୍ଣୁ ତ ରାମ ଅବତାରେ ରାବଣକେ ମାରିଥିଲେ ରେ ଭକୁଆ ମାନେ। ତୁମର ଲାଗି ଜୁଗି ଅଛେ କଦମର ମୂଲେ। କଦଳୀ ଗଜା ବୟସ ରଜା, ଦୁଇ ଦିନ ପରେ ବହୁତ ମଜା, ସବୁଦିନ ନେଇ ଭାବ ମାଇ ଗୋ, ସବୁଦିନ ନେଇ ଭାବ। ଏନ୍ତା କାଲେ ଭାବ ରଖଲେ ମାଇ ଗୋ, ଯୁଗେ ଯୁଗେ କଥା ଥିବ।
ଏନ୍ତା କାଲେ ବୋଇଲେ?
ବୋଲେ ଏନ୍ତା କାଲେ ବୋଲେ, ଏନ୍ତା କାଲେ ବୋଲେ କାଣା କହେସନ୍?
ଏନ୍ତା 5 ବଜେ ଟାଇମ ଥି।
ଯେ କେନ୍ତା ହେସି?
ଏନ୍ତା ମା ବୁଆ ନାଇଁ ଥିଲା ପିଲାକେ ଗୋ।
ହଁ।
କିଛି କିଛି ଅନ୍ନ ଜଳ ପ୍ରଦାନ କରିଥିବ।
ଆମର ଘରେ କିଛି ନାଇଁ ନ।
ଦେଇଥିଲେ ପାଇ ଧନ ବୁଣିଥିଲେ ଦାଇ ଗୋ, ବୁଣିଥିଲେ ଦାଇ। ମାଇ ଗୋ, ଯୁଗେ ଯୁଗେ କଥା ଥିବ।
ଏନ୍ତା କାଲେ ବେଲେ କାଣା ଯେ ଗୋ ବାବୁ?
ଏଟା ତ ବୁଝେ ଦଉଛେ ଯେ ତୁମେ ଗରମ ପାନି ଝିଟୁଛ।
ହଁ, ନାଇଁ ଝିଟ ମତଲବ ଭଲ କାମ।
ଏନ୍ତା 5 ବଜେ ଟାଇମ ଥି।
ହଁ।
ଏନ୍ତା ମା ବୁଆ ନି ଥିଲା ପିଲାକେ କିଛି କିଛି ଅନ୍ନ ଜଳ ଟିକେ ପ୍ରଦାନ ଦେଇଥିବ।
ହଁ।
ଦେଇଥିଲେ ପାଇଧନ ବୁଣିଥିଲେ ଦାଇ ଗୋ, ବୁଣିଥିଲେ ଦାଇ। ପଡ଼ିଆ ଭୂମିରେ ସତେ ଗୋ ଧନ ଚରଇ। ଇ ଜନ୍ମେ ଯଦି ମୋର ଏନ୍ତା ପିଲାକେ ହୋ, ଏନ୍ତା ଭୁକା ସୁସା ପିଲାକେ କିଛି କିଛି ଅନ୍ନ ଜଳ ଟିକେ ଦେଇଥିବ, ଆର ଜନ୍ମେ ତୁମକେ ମହାପୁଣ୍ୟ ହେବ।
ଯାହା ହେଇଛେ ହେଇଛେ ନା, ଦରକାର ନାଇଁ ପୁଣ୍ୟ।
ପୁଣ୍ୟ ହେଲେ କେନ୍ତା କରବେ?
ଦଣ୍ଡ ଛାଡ଼ି ଦେବେ ନା ପରେ।
କାଁ କରବେ?
ବଡ଼ ବଡ଼ ଉକିଲ ଘର ମାନକେ, ମାଷ୍ଟର ଘର ମାନକେ ଜନ୍ମ ହେବେ ପରେ।
ହଁ।
ଆର୍ ବଡ଼ ବଡ଼ ମୋବାଇଲ ଧରବେ ଆର୍ କପା ବାର ବାର, କପା ବାର ବାର ବୁଲୁଥିବେ।
ତମେ ହଉଥ ନା, ଆମକୁ ଦରକାର ନାଇଁ, ଯାହା ହେଇଛେ ହେଇଛେ, ଆମକୁ ଭଗବାନ ଦିচ্ছে ନା।
କଥା ମାନ ଗୋ ରାଧା ମୋର, କଥା ମାନ ଗୋ ରାଧା ମୋର, ମାଇ ଗୋ ଆସିଛେ ତୁମର ପୁର, ମାଇ ଗୋ, ମାଇ ଗୋ, ଏ ଗୋ, ଏ ଗୋ। ଆଶା ଭଙ୍ଗା ପଳା ପାପ, ଶାସ୍ତ୍ର ଲେଖା ଅଛି ମାଇ, ଶାସ୍ତ୍ର ଲେଖା ଅଛି।
ହଏ, ହଏ।
ଆଶା ନାସିବାରୁ ଚନ୍ଦ୍ର ଶଶାକୁ ବହିଛି, ଆଶା ନାସିବାରୁ ଚନ୍ଦ୍ର ଶଶାକୁ ବହିଛି। ଭାଗବତ ଗୀତାରେ କୃଷ୍ଣ ଅର୍ଜୁନକେ ବୁଝେଇছে।
କାଁ ବୋଲି ବୁଝିଛନ୍ ଗୋ?
ଆଶା ଦୈନ ନିରାଶ କରେ ଯେଉଁ ଜନ, ଚଣ୍ଡାଳ ବୋଲେନ ତାକୁ ବୁଝାଇ ଅର୍ଜୁନ।
ଆଚ୍ଛା, ଆଚ୍ଛା।
ବାବୁରେ ଅର୍ଜୁନ।